ନିଶ୍ଚିତ ଭାବରେ ଗ୍ୟାସ୍ ଦର ଯେଉଁ ପ୍ରକାର ଆସମାନ ଆକାଶ ଛୁଆଁ ହେଇଛି, ପ୍ରେଟ୍ରୋଲ ଦର ଯେମିତିକା ଆକାଶ ଛୁଆଁ ହେଇଛି, ଆମର ଗୃହିଣୀମାନେ ଏଥିରେ ଏଫେକ୍ଟେଡ଼ ନା। କେଉଁ ଜିନିଷରେ ଆମକୁ ଆଜି ପିଆଜ ଦର ଦେଖନ୍ତୁ, ଆଜି ପରିବା ଦର ଦେଖନ୍ତୁ, ଆଜି ଡାଲି ସବୁ ଡବଲ। ଏଇଥିପାଇଁ ଆମେ ସମସ୍ତେ କ'ଣ ମୋଦି ସରକାରକୁ ଭୋଟ ଦେଇଥିଲୁ ଏଇ ଆଶାରେ ଯେଉଁ ଆଚ୍ଛା ଦିନ ଆସିବ କହୁଥିଲେ? ଆଜି ଆମର ବରଦାସ୍ତ କରିବାର ଆଉ ସହ୍ୟ କରିବାର ଆଉ ତାକତ ନାହିଁ ଦେଶବାସୀଙ୍କୁ। ଦେଶବାସୀ, ଗରିବ ପରିବାର ଆଉ ବରଦାସ୍ତ କରିପାରୁନାହାନ୍ତି। ତେଣୁକରି ଏଟା ଦରଦାମ ଯେ ବୃଦ୍ଧି କରିଛନ୍ତି, ତାକୁ ପ୍ରତ୍ୟାହାର କରନ୍ତୁ, ନଚେତ୍ ନ ତାଙ୍କଠୁ ଦେଶ ଚାଲିପାରୁନି, ସେ ରିଜାଇନ୍ ଦିଅନ୍ତୁ।
ଚୌକିଦାର କହିକି ସେ କହୁଛନ୍ତି, ଆମେ ଚୌକିଦାର, ଦେଶ ବିକାଶ କରୁଛୁ, ତେଲ ଦାମ କରୁଛୁ, ଦେଶର ବିକାଶ ହେଉଛି। ଦେଶର ବିକାଶ ହେଉଛି, ତେଲ ଦାମ ସେଟା
ବିକାଶ ହେଉଛି, ଏ ବିକାଶ ହେଉଛି, ଆମର ଦେଶର ସବୁ ଜିନିଷ ବିକି ଦିଆଯାଉଛି। ଏ ବିକାଶ ହେଉଛି। ଆଜି ଜେଟ୍ର ତେଲ ଶସ୍ତା, କିନ୍ତୁ ପ୍ରେଟ୍ରୋଲ ଦର ମହେଙ୍ଗା। ଏ ବିକାଶ ହେଉଛି? ଯାହା ଯାହା ଆମ ଭାରତବର୍ଷର ସମ୍ପତ୍ତିକୁ ସବୁ ଆଜି ପ୍ରାଇଭେଟେସନ୍ କରାଯାଉଛି। ଏ ବିକାଶ ହେଉଛି ନା ନିଜ ଉଦ୍ୟୋଗପତିଙ୍କର ଲୋନ୍ ମାଫ କରାଯାଉଛି, ଉଦ୍ୟୋଗପତିଙ୍କର ସାହାଯ୍ୟ କରାଯାଉଛି, ଗରିବଙ୍କ ପାଇଁ କ'ଣ ଉନ୍ନତି ହେଉଛି? ଏ ଭଦ୍ର ଇଏ ଆମ ଭାରତବାସୀ ତାଙ୍କୁ ପ୍ରଶ୍ନ କରୁଛନ୍ତି, ବିକାଶ ଦେଖାନ୍ତୁ। ଆମେ ଶୁଣୁଛୁ 2014ରୁ ବିକାଶ ଆସୁଛି, ସେ ବିକାଶ ଜନ୍ମ ହେଇଛି ନା କେତେ ବଡ଼ ହେଲାଣି, ଏଇଟା ଆମେ ଦେଖିବାକୁ ଯାଉଛୁ।
ଆଜି ଯେଉଁ ଭଦ୍ରକ ବ୍ଲକ ତରଫରୁ ଏ ଯେଉଁ ମହିଳା ବିଜୁ ଜନତା ଦଳର ଏ ବିଶାଳ ସମାବେଶ ଆଜି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ହୋଇଛି। ଆଜି ବିଜେପି ସରକାର ଯିଏ କେନ୍ଦ୍ରରେ ଅଛନ୍ତି, ସେ ଆଜି ଦୈନନ୍ଦିନ ଜୀବନରେ ସବୁ ପ୍ରକାର ଅତ୍ୟାବଶ୍ୟକ ସାମଗ୍ରୀର ଦର ଅହେତୁକ ଭାବରେ ବଢ଼ି ଚାଲିଛି। ଗ୍ୟାସ୍ ଦର ଆଜି 400-500 ଟଙ୍କାରୁ ଆଜି 1000 ଟଙ୍କାରେ ପହଞ୍ଚିଛି। ସିଧାସଳଖ ମାଆମାନଙ୍କର ରୋଷେଇ ଘରେ ଆଜି ମାଡ଼ ହେଇଛି। ଏ କେନ୍ଦ୍ର ସରକାରଙ୍କର ଯେଉଁ ଗରିବ ମାରଣା ନୀତି, ତାହା ଆଉ ଆଗକୁ ଚଳିବ ନାହିଁ। ଯଦି ଚଳିବ, ଆଗକୁ ନିଶ୍ଚୟ ନିଆଁ ଜଳିବ। ରାଜ୍ୟବ୍ୟାପୀ ଆନ୍ଦୋଳନ ମହିଳା ବିଜୁ ଜନତା ଦଳର ବା ଛାତ୍ର ବିଜୁ ଜନତା ଦଳର ବା ଯୁବ ବିଜୁ ଜନତା ଦଳର ଜାରି ରହିବ ରାଜ୍ୟବ୍ୟାପୀ। ତେଣୁ ଆମେ ଏ କେନ୍ଦ୍ର ସରକାରଙ୍କୁ ମୁଁ ଦୃଢ଼ ଭାବରେ ପ୍ରତିବାଦ କରୁଛି। ତାଙ୍କର ଏ ଯେଉଁ ଅତ୍ୟାବଶ୍ୟକ ଜିନିଷ ବା ଡିଜେଲ ପେଟ୍ରୋଲ ଦର ବନ୍ଦ କରନ୍ତୁ, ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ଏହିପରି ଜାରି ରହିବ।
ଆଜି ଦେଖନ୍ତୁ, ବିଜୁ ମହିଳା ଜନତା ଦଳ ତରଫରୁ ଏଇ ଭଦ୍ରକ ନିର୍ବାଚନ ମଣ୍ଡଳ ସ୍ତରୀୟ ଯେଉଁ କଲେକ୍ଟର ଠାରେ ଅଫିସ ଠାରେ ଏଠି ଏଇ ଯେଉଁ ପ୍ରତିବାଦ ସଭା କରାଯାଇଛି। ଆପଣ ଦେଖନ୍ତୁ, ଯେତେବେଳେ ମୋଦି ସରକାର ଆସିଥିଲେ, ପ୍ରଥମେ କହିଲେ ଆମେ 15 ଲକ୍ଷ ଟଙ୍କା ଆକାଉଣ୍ଟ ଦେବୁ, ତାପରେ କହିଲେ ଉଜ୍ଜଳା ଯୋଜନା ମାଧ୍ୟମରେ ଗ୍ୟାସ୍ ଦେବୁ। ଏବଂ ଆପଣ ଦେଖନ୍ତୁ, ଯେତେବେଳେ 5 ଟଙ୍କା 10 ଟଙ୍କା ଗ୍ୟାସ୍ ରେଟ୍ ବଢ଼ୁଥିଲା, ତାଙ୍କର ସ୍ମୃତି ଇରାନୀ ସେ ରାଜରାସ୍ତା ଖାଲି ଗଡ଼ି ଯାଉଥିଲେ, ରେଟ୍ ବଢ଼ିଗଲା ବଢ଼ିଗଲା। ଆଜି 900 ଟଙ୍କା ଉପରକୁ ଗ୍ୟାସ୍ ଗଲାଣି। ତ ମୋର କହିବା କଥା, ଏଇ ଯେଉଁ ମିଛ କଥା କେନ୍ଦ୍ର ସରକାରଙ୍କର, ସେଇ ବିଷୟରେ ଲୋକଙ୍କୁ ଅବଗତ କରିବା ପାଇଁ, ଲୋକ ଅବଗତ ଜାଣିଛନ୍ତି, ସେମାନଙ୍କ କଥା ପ୍ରତିବାଦ ଜଣାଇବା ପାଇଁ ସାରା ରାଜ୍ୟରେ ବିଜୁ ଜନତା ଦଳ ତରଫରୁ ରାଜରାସ୍ତାକୁ ଓହ୍ଲାଯାଇଛି ଏବଂ ଏକ ମେମୋରାଣ୍ଡମ୍ କଲେକ୍ଟର ମାଧ୍ୟମରେ ଦିଆଯିବ। ଆଜି ଖାଲି ଗ୍ୟାସ୍ ନୁହେଁ, ଆପଣ ଦେଖନ୍ତୁ ତୈଳ ଦର ବଢ଼ିଛି ଏବଂ ଆପଣଙ୍କ ଦେଖନ୍ତୁ ଖାଇବା ତେଲଠୁ ନେଇ ଘରେ ରୋଷେଇ ଘର ସବୁ ଜିନିଷ ରେଟ୍ ବଢ଼ିଯାଇଛି। ସେଇଆକୁ ଲୋକମାନଙ୍କର ଯେଉଁ ଦୁଃଖକୁ ଆମେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆହୁରି ଲୋକମାନଙ୍କ ଭିତରେ ପହଞ୍ଚିବା ପାଇଁ ଏହି ରାଜରାସ୍ତାକୁ ଓହ୍ଲେଇଛୁ।